ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଢ଼େଙ୍କାନାଳ ଜିଲ୍ଲା ଜବାହର ଚୌକ ସ୍ଥିତ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ବାସଭବନଠାରେ ଦାଣ୍ଡିଆ ନୃତ୍ୟ ପାଳନ କରାଯାଇଥିଲା। ଗୁଜରାଟୀ ପରମ୍ପରା ଅନୁଯାୟୀ ଝିଅ ବୋହୂମାନେ 9 ଦିନ ଧରି ଏହି ଦାଣ୍ଡିଆ ନୃତ୍ୟ ପାଳନ କରନ୍ତି। 45 ବର୍ଷ ହେବ ଏହି ଦାଣ୍ଡିଆ ନୃତ୍ୟ ଅନୁଷ୍ଠିତ ହେଉଛି।
ରହୁଛୁ, କିନ୍ତୁ ଗୁଜରାଟର ଟ୍ରେଡିସନାଲ ଡାନ୍ସ ନବରାତ୍ରି ଏଇଠି ଆମେ ପାଳନ କରୁଛୁ। ଜବାହର ଚୌକ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ଘରରେ ଦାଣ୍ଡିଆ ରାସ ନବରାତ୍ରି ମହୋତ୍ସବ 9 ଦିନ ପାଳନ କରାଯାଏ। ସବୁ ବର୍ଷ 45 ବର୍ଷ ହେଲାଣି ଏ ଉତ୍ସବଟା ଏଇଠି ପାଳନ ହଉଛି। ସବୁ ବୋହୂ, ଝିଅ, କନ୍ୟା ସମସ୍ତେ ଆସି ଏଇଠି ନୃତ୍ୟ କରନ୍ତି। ସନ୍ଧ୍ୟା 9ଟାରୁ ରାତି 12ଟା ପର୍ଯ୍ୟନ୍ତ ସବୁ ବର୍ଷ ଏଇଟା କଳସ ସ୍ଥାପନ କରାଯାଏ ଆଉ ମାଙ୍କର ଦୁର୍ଗା ଉତ୍ସବ ଆନନ୍ଦରେ ପାଳନ କରାଯାଏ।
କେତେ ଦିନ ପାଳନ ହୁଏ?
9 ଦିନ, ନବରାତ୍ରି 9 ଦିନ ପାଳନ ହୁଏ।
9 ଦିନ କେମିତି ହୁଏ ନୀତି ପୂଜା?
ଦେବନୀତି ସନ୍ଧ୍ୟା ବେଳକୁ ଆରତି ହୁଏ, ତାପରେ ଗରବା ହୁଏ, ଆମେ ନୃତ୍ୟ ହୁଏ, ଗରବା ଡାନ୍ସ ହୁଏ, ଭଜନ କୀର୍ତ୍ତନ ହୁଏ ଆଉ ପ୍ରସାଦ ସେବନ କରି ସମସ୍ତେ ରାତିରେ ଯାଆନ୍ତି ଘରକୁ।
ନମସ୍କାର, ଜୟ ମାତାଜୀ। ଆମେ ଗୁଜରାଟୀ ସମାଜ ଢେଙ୍କାନାଳରେ ଏଇଠି ଆମେ 45 ବର୍ଷ ହେଲା ଏଇ ଦାଣ୍ଡିଆ ଖେଳର ଆୟୋଜନ କରି ଆସୁଛୁ। ଏଇଠି ଆମେ 9 ଦିନ ଯାଏ ମାଙ୍କ ପୂଜା ସ୍ଥାପନା, କଳସ ସ୍ଥାପନା, ଗର୍ଭ ସବୁ ପୂଜା କରାଯାଏ ଆଉ ପୂଜା କରିକି ସନ୍ଧ୍ୟା ଆଳତି ହୁଏ ଏବଂ ଆଳତି ହେଲା ପରେ ଭୋଗ ହୁଏ। ଆମେ ସମସ୍ତେ ମିଶିକି ଏଠି ଗରବା ନୃତ୍ୟ ଯୋଉଟା କୁହାଯାଉଛି ଦାଣ୍ଡିଆ, ଯୋଉଟା ଗୁଜରାଟର ଫେମସ, ସେଟା ତ ଅଲ୍ ଇଣ୍ଡିଆରେ ଖେଳା ଯାଉଛି। ସେଟା ଗୁଜରାଟରେ ଷ୍ଟାର୍ଟ ହେଇଥିଲା। ସେଟା ବି ଆମେ ସମସ୍ତେ ଡେଲି ରାତିରେ ଏଠି ଗରବା ନୃତ୍ୟ କରୁ ଆଉ ନୃତ୍ୟ ସରିଲା ପରେ ପୁଣି ଆମେ ସମସ୍ତେ ଆଳତି କରିକି ଭୋଗ ପାଇକି ଘରକୁ ଯାଉ। ଆମକୁ 12ଟା 12:30 ଡେଲି ହେଇଯାଏ। ସମସ୍ତେ ବହୁତ ଆନନ୍ଦରେ ହର୍ଷୋଲ୍ଲାସର ସହିତ ମାଙ୍କ ଦାଣ୍ଡିଆ ଏଠି କରୁ ଆଉ ମାଙ୍କ ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜୟ ଗୁରୁ।
Bureau report, Dhanush express.